ପ୍ରତିବର୍ଷ ଭଳି ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ ସ୍ଥିତ ଶ୍ରୀ ଉତ୍ତରେଶ୍ୱର ମହାଦେବଙ୍କଠାରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 9 ତାରିଖରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 13 ତାରିଖରେ ପୂର୍ଣ୍ଣାହୁତି ହୋଇଥିଲା। ଏ ଅବସରରେ ଶମ୍ଭୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ସମସ୍ତଙ୍କ ମନକୁ ବେଶ୍ ଛୁଇଁଥିଲା। ଏଥର ମନ୍ଦିରର 25ତମ ରୋପ୍ୟ ଜୟନ୍ତୀ ମଧ୍ୟ ପାଳନ କରାଯାଇଛି। ଏହି ମନ୍ଦିରର ପୌରାଣିକ କଥା ଅନୁସାରେ ଏଠି ଯିଏ ଯାହା ମାନସିକ କରନ୍ତି, ତାହା ପୂରଣ ହୋଇଥାଏ। ଏହାପରେ ଶହ ଶହ ଭକ୍ତମାନଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମିତାଞ୍ଜଳି ବଳିୟାର ସିଂ, ସାଗର ବଳିୟାର ସିଂ, ଲିଙ୍ଗରାଜ ପାଇକରାୟ, ନବକିଶୋର ଛୋଟରାୟ ପ୍ରମୁଖ ଯୋଗ ଦେଇଥିଲେ।
ବିଭ୍ରଙ୍ଗୁରବାଙ୍କୁଠାରଂ ମୃଗମଭୟପରଂ ସୁପ୍ରକାଶ ମହେଶ ସର୍ବାଳଙ୍କାର ଯୁକ୍ତଂ ସରସିଜ ନିଳୟୋ ବ୍ୟାଘ୍ରଚର୍ମନ୍ତିବାସ ଧ୍ୟାୟେ ମୁକ୍ତା ପରାଗା ସରସିଜ ଗଳିତା ଦୀପ୍ରଭା ପଞ୍ଚବକ୍ତୃ ତ୍ରାକ୍ଷଂ କୋଟିରକୋଟି ଘଟିରତୁହିନରଂ ନିଷ୍କଳଂ ଚନ୍ଦ୍ରମୌଳି। ଓಂ ନମ ଶିବାୟ। ଉତ୍ତରେଶ୍ୱର ଦେବାୟ ନମୋ ନମଃ। ମୋ ପରିଚୟ, ଆମ ଘର ରତନପୁର, ଜଗନ୍ନାଥପୁର ଶାସନ। ତେଣୁ 25 ବର୍ଷ ତଳେ ଆମର ଏ ବୋଡ଼ଙ୍ଗରା ବଡ଼ପୋଖରିଆ ଗ୍ରାମ ନିକଟସ୍ଥ ଉତ୍ତରେଶ୍ୱର ଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରଥମେ ଆରମ୍ଭ କରାଯାଇଥିଲା। କ୍ରମଶଃ ଏ ବର୍ଷକୁ ମିଶି 25 ବର୍ଷ ମଧ୍ୟ ହେଲାଣି। ଇଏ ରାଜାଙ୍କର ପୁରୁଣା କୀର୍ତ୍ତି। ତେଣୁ ଏଥିରେ ବହୁତ ଲୋକ ସମାଗମ। 5 ଦିନ ଧରି ଏ ବିଶ୍ୱଶାନ୍ତି ମହାଯଜ୍ଞ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ତେଣୁ ଆଜି ପୂର୍ଣ୍ଣାହୁତିର ଦିବସ, ବହୁତ ଲୋକ ସମାଗମ। ତେଣୁ ସେ ପ୍ରଭୁ ଆଜି ଏ ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆନନ୍ଦ କବାର ହରି ବୋଲ।
ଯେହେତୁ 2 ବର୍ଷ କୋଭିଡ କଟକଣା ଥିଲା, ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନଥିଲା, ଏ ବର୍ଷ ଶାନ୍ତି ଶୃଙ୍ଖଳା ଭାବେ ଏଠି ଅନୁଷ୍ଠିତ ହୋଇଛି।
2 ବର୍ଷ ବର୍ତ୍ତମାନ କୋଭିଡ ଯୋଗେ ଟିକେ ଅସୁବିଧା ହେଉଥିଲା, ସେମିତି କିଛି ହେଇପାରିନଥିଲା। ଆଉ ବର୍ତ୍ତମାନ ସବୁ ସମାରୋହରେ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ଏ ପ୍ରଭୁ ଏ ଭକ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆନନ୍ଦ କବାର ହରି ବୋଲ।
ଧନ୍ୟବାଦ।
ମୋ ନାଁ ବାବୁଲି ମଙ୍ଗରାଜ, ମୁଁ ପାଇକ ସାହିର ଜଣେ ବ୍ୟକ୍ତି। ଆଉ ଏଠି ଉତ୍ତରେଶ୍ୱରଙ୍କ ହରିହର ମହାଯଜ୍ଞରେ ମୁଁ 3 ବର୍ଷ ହେଲା କର୍ତ୍ତା ହିସାବରେ କିନି ମୋତେ ଇଏ ଦେଇ ସାହି ଗୋପୀନାଥପୁର ପାଇକ ସାହି କି ସାହିର ଲୋକ ମୋତେ ବସାଉଛନ୍ତି। ଏଠି ଯିଏ ଯେମିତି ଆସନ୍ତି, ତାଙ୍କର ଆଶା କେବେ ବିଫଳ ହୁଏ ନା। ଇଏ ଉତ୍ତରେଶ୍ୱର ଏଇ ସେଇ ଏଇଥିବା ଠାକୁରେ ଯିଏକି ବହୁ ଦୂରରୁ ଯାହାର ପିଲା ଛୁଆ ନୁହେଁ କି ଯାହାର କୌଣସି ହାରି ବିମାରୀ ହୁଏ, ସେମାନେ ଏଠି ଆସିକି ଉତ୍ତରେଶ୍ୱର ତାଙ୍କୁ ସୁଖ ଶାନ୍ତିରେ ରଖିଛନ୍ତି। ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଆଜି ତାଙ୍କୁ 50 ବର୍ଷ, କାହାକୁ 45 ବର୍ଷ, କାହାକୁ 55 ବର୍ଷ, ସେମାନେ ଆସିକି ଏ ହରିହର ମହାଯଜ୍ଞରେ ଉପସ୍ଥିତ।
ଏ ବର୍ଷ ସୁରୁଖୁରୁରେ ସରିଛି?
ଆଜ୍ଞା।
ଏ ବର୍ଷ ସୁରୁଖୁରୁ।
ହଁ, ଆଉ ଆର ବର୍ଷ କଟଣା ଆମେ କୋଭିଡ଼ ବାହାରେ ଥିଲୁ, ତେଣୁ ହେଇଯାଇଥିଲା। ତା ବାଦରେ କୋଭିଡ଼ ଚାଲୁ ହେଇଗଲା। ଏ ବର୍ଷ ବି ଆମର ଉତ୍ତରେଶ୍ୱରଙ୍କ ମହାଯଜ୍ଞ, ଯେଉଁ ହରିହର ମହାଯଜ୍ଞ ହେଉଛି, ଆଜିକି 25 ବର୍ଷ ହେଇଗଲା। 25 ବର୍ଷ ବାର୍ଷିକ ଉତ୍ସବ ପାଳନ ହେଉଛି, କିନ୍ତୁ ସୁଖ ଶାନ୍ତିର ସହ, କୌଣସି ଝଗଡ଼ା ଝାଣ୍ଟି ମନ ମନାନ୍ତର କିଛି ନାହିଁ। ଜୋର ମନ ମନାନ୍ତର ଅଛି, ସେମାନେ ଏଠି ମିଳିଜୁଲିକି ଫେରି ବାପସରେ ଭାଇ ଭାଇ ହେଇକି କାର୍ଯ୍ୟ କରୁଛନ୍ତି।
ଓମ୍ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ଦେବାୟ। ସର୍ବପ୍ରଥମେ ଆମର ମହାପ୍ରଭୁଙ୍କ
ଜଲ୍ଦି କରୁଛନ୍ତି ଯଜ୍ଞ ମଣ୍ଡପ।
ଆଜି ଆମ ଅଞ୍ଚଳର ଏକ ଦୀର୍ଘ ଦିନ ଧରି, ପ୍ରାୟ ଆଜକୁ 25 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି।
ଟିକେ ଅପେକ୍ଷା କରନ୍ତୁ।
ଖୁବ୍ ଆଡ଼ମ୍ବର ସହିତ ଆମ ଅଞ୍ଚଳର 4ରୁ 5 ଲୋକ ସମାଗମ ହେଉଛନ୍ତି।
ଜାଗା ଓଡ଼ିଆ ସରିଲା ପରେ ଆପଣମାନେ ପ୍ରସାଦ ସେବନ କରିବେ।
ଏଠି ପ୍ରତ୍ୟେକ ଲୋକ ଆସି ପ୍ରଭୁଙ୍କର ଦର୍ଶନ ଯଜ୍ଞ ଦର୍ଶନ ସମସ୍ତଙ୍କୁ କରି ସମସ୍ତଙ୍କୁ ଆଶୀର୍ବାଦ
ଦୟାକରି ତ୍ରିଶୂଳ ଟିମ୍, ତ୍ରିଶୂଳ ଟିମ୍, ଦୟାକରି ତ୍ରିଶୂଳ ଟିମ୍କୁ ମୋର ଅନୁରୋଧ, ଟିକେ ବାବା ଟିମ୍ ଯାଇକି ହେଲ୍ପ କରନ୍ତୁ।
ଏବେ ବିଶ୍ୱ ସଂସାର ଉନ୍ନତି ହେବା ସହିତ ସମସ୍ତର ଉନ୍ନତି କାମନା କରି ଏଠି ବ୍ରହ୍ମପୂଜା ଚାଲିଛି ଏବଂ ଏହାକୁ ଆମେ ସମସ୍ତେ ଖୁବ୍ ଉତ୍କଣ୍ଠାର ସହିତ ଉପଭୋଗ କରୁଛୁ।
ତ୍ରିଶୂଳ ଟିମ୍।
ଯେହେତୁ 2 ବର୍ଷ କୋଭିଡ କଟକଣା ଥିଲା, ଭକ୍ତଙ୍କ ସମାଗମ ନଥିଲା ମନ୍ଦିରମାନଙ୍କରେ, ଏ ବର୍ଷ କିନ୍ତୁ ସେୟା ହୋଇନାହିଁ, ଯାହାଫଳରେ କି ଭକ୍ତମାନଙ୍କ ସମାଗମ ହୋଇଛି। କ'ଣ କହିବେ?
ସରକାରଙ୍କର ନେଇକି କୋଭିଡ଼ ନିଶ୍ଚିତ ରୂପରେ
ଟିକେ ରହିଯାଆନ୍ତୁ। ଟିକେ ପରିଷ୍କାର ହେଇଯାଉ। ମୋ ମା ମାନେ, ସେମାନଙ୍କୁ ଅନୁରୋଧ, ଟିକେ ପରିଷ୍କାର ହେଇଯାଉ।
କିଛି ଲୋକଙ୍କର ଜନଜାତି ଜନଜୀବନ
ରତନ ଭାଇ କୋଉଠି ଅଛନ୍ତି? ରତନ ଭାଇ।
ସୁରୁଖୁରୁରେ ସମସ୍ତେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି ଗତଥରକ ଲୋକ ପ୍ରାୟ କମ କମ ସମାଗମ ହୋଇଥିଲେ ଏବଂ ସେଥିରେ ଲୋକ କିଛି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯଜ୍ଞ ଅନୁଷ୍ଠିତ ହୋଇଥିଲା।
ଟିକେ ପରିଷ୍କାର କର।
କିନ୍ତୁ ଏତେ ଲୋକ ସମାଗମ ହୋଇପାରିନଥିଲେ। ଏଥର ପ୍ରାୟ 2 ଗୁଣ ଲୋକ ସମାଗମ ହୋଇଛନ୍ତି। ବହୁତ ଧୁମଧାମରେ ଚାଲିଛି।
25ତମ ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ। ମହାସମାରୋହରେ ଏ କାର୍ଯ୍ୟକ୍ରମ ସମାହିତ ହେଉଛି। ଗୋପୀନାଥପୁର ଏବଂ ପାଇକସାହି ଉଭୟ ଗ୍ରାମର ଗ୍ରାମବାସୀମାନେ 25 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆଗେଇ ନେଉଛନ୍ତି। ତାହା 25 ବର୍ଷରେ ପଦାର୍ପଣ କରିଛି ଏବଂ ଏ ଦୁଇ ଗ୍ରାମବାସୀଙ୍କ ଭିତରେ ଏ ଯଜ୍ଞ ମହୋତ୍ସବ ଏକତାର ସ୍ୱର ଯେଉଁ ସୃଷ୍ଟି କରିଛି, ତାଦ୍ୱାରା ଏହା ଗୋପୀନାଥପୁର ଏବଂ ପାଇକସାହି ନୁହେଁ, ବଡ଼ପୋଖରିଆ ପଞ୍ଚାୟତକୁ ଐକ୍ୟ ଭାବ ପ୍ରଦାନ କରୁଛି ଏବଂ ଏହା ଆମକୁ ଈଶ୍ୱର ପ୍ରୀତି ସୃଷ୍ଟି କରୁଛି। ମୁଁ ଆଉ ବିଶେଷ କହିବି ନାହିଁ। ବହୁ ଘାତ ପ୍ରତିଘାତ ଭିତରେ ବିନା ଦ୍ୱିଧାରେ, ବିନା ଦ୍ୱନ୍ଦ୍ୱରେ ଏ କାର୍ଯ୍ୟକ୍ରମ ଦୀର୍ଘ 25 ବର୍ଷ ଧରି ଆଗେଇ ନେଉଥିବାରୁ ଏ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପଜ୍ୱଳାଙ୍ଗମଂ ପର୍ଶମୁଗରାଭୃତିହସ୍ତଂ ପ୍ରସନ୍ନଂ ପଦ୍ମାସୀନ ସମତାସ୍ତୁତଂ ମମରଗଣୈ ବ୍ୟାଘ୍ରକୃତି ବସାନୋ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୈରಂ ପଞ୍ଚବକ୍ରಂ ତ୍ରିନେତ୍ରಂ। ନମ ଶିବାୟ ତ୍ର୍ୟମ୍ବକ ରୁଦ୍ରାୟ। ଉତ୍ତରେଶ୍ୱର ଦେବଙ୍କ ପୀଠରେ ଚାଲିଥିବା ବିଶ୍ୱଶାନ୍ତି ହରିହର ମହାଯଜ୍ଞର ଆଜି ହେଉଛି ଚତୁର୍ଥ ଦିବସ ତଥା ଆମର 25 ବର୍ଷର ରୌପ୍ୟ ଜୟନ୍ତୀ ପୂର୍ତ୍ତି। ଏ ଅବସରରେ ଆମେ ଆଜି ସମସ୍ତେ ଏହି ସମାରୋହରେ ଏକତ୍ରିତ ହୋଇଥିଲୁ। ମଞ୍ଚାସୀନ ଅତିଥିମାନଙ୍କୁ ଆମେ ପାଇ ବହୁତ ଖୁସି ଅନୁଭବ କରିଥିଲୁ। ଆମକୁ ଆମ ଅଞ୍ଚଳ, ଆମ ପଡ଼ୋଶୀ ପଡ଼ୋଶୀ ଗ୍ରାମ ସମସ୍ତେ ଆମକୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼ାଇଥିଲେ। ସେଥିପାଇଁ ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।